ଫ୍ରେଣ୍ଡସ୍, ନମସ୍କାର। ଲିକି ଗୁଜୁରାଟ ଲିକି କି ଦୁନିଆରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ହୋଲି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ମୁଁ ରେସିପିରେ ଗୁଜିଆ ଆଉ ଦହିବରାର ରେସିପି ଆପଣମାନଙ୍କୁ ଦେଖାଉଛି। ସକାଳୁ ସକାଳୁ ରେସିପିଟା ଦେଖାଉଛି, ସନ୍ଧ୍ୟାବେଳକୁ ଆପଣମାନଙ୍କ ପାଇଁ ହୋଲିର ଭିଡ଼ିଓ ଆସିଯିବ। ବାପା ଏଇଠି ହୋଲି ଖେଳି ସାରିଲେଣି। ବାପା, ହ୍ୟାପି ହୋଲି କହିଦିଅ।
Happy Holi.
Sir colour ବାହାର କରୁଛନ୍ତି। ହ୍ୟାପି ହୋଲି କହିଦିଅ।
ହଁ, ହ୍ୟାପି ହୋଲି।
ଚାଲନ୍ତୁ ଫ୍ରେଣ୍ଡସ୍, ଗୁଜିଆ ବନେଇବା। ଏଠି ଦେଖନ୍ତୁ, ମୁଁ ମଇଦା ନେଇଯାଇଛି ଆଉ ସେଥିରେ ଅଳ୍ପ ଟିକେ ଲୁଣ ପକାଇଦେବା ଆଉ ରିଫାଇନ୍ ତେଲ ନହେଲେ ଘିଅ ବି ଆପଣ ନେଇପାରିବେ, ତାକୁ ପକାଇଦେବା। ମୁଁ ଏଠି ବଡ଼ ଚାମଚ 2 ଚାମଚ ପକାଇଛି। ତାପରେ ତାକୁ ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ, ତେଲଟାକୁ ମୁଁ ପୁରା ବଢ଼ିଆ ଭାବରେ ମିକ୍ସ କରିଦେଇଛି। ଦେଖନ୍ତୁ, ପୁରା ଗୋଳା ହେଇଯାଉଛି, ତାମାନେ ବଢ଼ିଆ ଭାବରେ ହେଇଯାଇଛି। ତାକୁ ଏବେ ପାଣି ଅଳ୍ପ ଅଳ୍ପ ଦେଇକି ତାକୁ ଏବେ ଚକଟି ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଭଲ ଭାବରେ ଦଳି ଦେଇଛି ମଇଦାକୁ। ତା ଉପରେ ଅଳ୍ପ ଟିକେ ତେଲ ଦେଇ ଦେଇଛି। ଆଉ ବେଶୀ ନରମ କରିବାନି କି ବେଶୀ ଟାଇଟ୍ କରିବାନି, ପୁରା ବଢ଼ିଆ ଭାବରେ ଦଳିଦେବା ତାକୁ। ତାପରେ ଏବେ ତାକୁ ଛୋଟ ଛୋଟ ଗୋଳା କରିକି ରଖିଦେବା। ତାପରେ ତାକୁ ପୁରୀ ଭଳିଆ ଟିକେ ବେଲିଦେବା। ବେଶୀ ବଡ଼ କରିବାନି, ଏଇ ସାଇଜ୍ର। ଆପଣଙ୍କ ଇଚ୍ଛା, ଛୋଟ ବି କରିପାରିବେ, ବଡ଼ ବି କରିପାରିବେ, କିନ୍ତୁ ଛୋଟ ଛୋଟ ସାଇଜ୍ର କଲେ ଭଲ ଦେଖାଯାଏ। ତ ମୁଁ ଏଇ ସାଇଜ୍ର କରିବି। ଦେଖନ୍ତୁ, ମୁଁ ସବୁତକ ଗୁଳା କରି ନେଇଯାଇଛି। ଏବେ ତାକୁ ବେଲିବା ଚାଲନ୍ତୁ ପୁରୀ ଭଳିଆ। ଦେଖନ୍ତୁ, ମୁଁ ଏମିତି ବେଲିକି ନେଇଯାଇଛି। ଆଉ ଏଇଠି ମୁଁ ନଡ଼ିଆ ପୁର କରିକି ରଖିଛି, ତାକୁ ଏବେ ଦେଇ ଦେଇକି ତାକୁ ମୋଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବେଲି ଦେଇକି ତା ଭିତରେ ପୁର ଦେଇକି ତାକୁ ମୋଡ଼ି ଦେଇଛି। ତାକୁ ତାପରେ ଛାଣିବା। ପ୍ରଥମେ ସବୁତକ ବନେଇକି ରଖିଦେବା, ତାପରେ ଆମେ ତାକୁ ଛାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଛାଣିବା ପାଇଁ ମୁଁ ଏଇଠି କଡ଼େଇ ବସେଇ ଦେଇଛି, ତେଲ ପକାଇ ଦେଇଛି, ସେଥିରେ 3ଟା ଛୋଟ ଛୋଟ ପକାଇ ଦେଇଛି। ତାକୁ ଏବେ ଗ୍ୟାସ୍ରେ ବାହାର କରିଦେବା, ତାପରେ ପକାଇବା। ଆଞ୍ଚକୁ ମିଡ଼ିୟମ୍ ରଖିବା, ତାପରେ ତାକୁ ପକାଇବା। ବେଶୀ ହାଇରେ ଆଞ୍ଚ ରଖିବାନି। ଦେଖନ୍ତୁ ଫ୍ରେଣ୍ଡସ୍, ଗୁଜିଆ ରେଡ଼ି, ପୁରା କୁରକୁରେ ବନିଯାଇଛି। ମଇଦାରେ କଲେ ଟିକେ କୁରକୁରେ ହୁଏ, ଆଉ ଅଟାରେ କଲେ ମାନେ ସାଙ୍ଗେ ସାଙ୍ଗେ ଗରମ ଗରମ କୁରକୁରେ ଥାଏ, କିନ୍ତୁ ପଛରେ ପୁରା ନରମ ହେଇଯାଏ। ୟାକୁ ଏବେ ଆଉ ଜମାରୁ କଭର୍ କରିବାନି, ଏବେ ଏମିତି ହିଁ ଥିବ। ତାକୁ ପୁରା ଥଣ୍ଡା ହେଇଗଲା ପରେ ତାକୁ କଭର୍ କରିକି ରଖିବା, ନହେଲେ ସେ ନରମ ହେଇଯିବ। ଏବେ ଗରମ ଗରମ ଅଛି, ଯଦି କଭର୍ କରିଦେବେ ପୁରା ନରମ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବରା କରିବା ପାଇଁ ମୁଁ ଏଠି ନେଇଯାଇଛି ବିରି। ଦହିବରା କରିବା କାଲି ହୋଲି ପାଇଁ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ବେଶୀ ଲୁଣ ପକାଇବାନି, କ'ଣ ପାଇଁ ନା ଦହିରେ ବି ଲୁଣ ପଡ଼ିବ। ତାପରେ ତାକୁ ଏବେ ଭଲ ଭାବରେ ଫେଣ୍ଟି ଦେବା 10 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ବଢ଼ିଆ ଭାବରେ ମୁଁ ଫେଣ୍ଟି ଦେଇଛି ତାକୁ ପୁରା 10 ମିନିଟ୍ ପର୍ଯ୍ୟନ୍ତ। ଏବେ ତାକୁ ଛାଣିବା, ପୁରା ଫ୍ଲଫି ହେବ। ଚାଲନ୍ତୁ ଏବେ ଛାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଥିରେ ଗୁଜିଆ ଛାଣିଥିଲି, ଏବେ ସେଇଥିରେ ବରା ବି ବନେଇଦେବି। ଦହିବରା ପାଇଁ ମୁଁ ଏମିତି ଛୋଟିଆ ଛୋଟିଆ କରିବି, ଗୋଲ ଗୋଲ କରିକି। କରିସାରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ପକାଇ ଦେଇଛି। ତାକୁ ବେଶୀ ଲାଲ ହେବା ପାଇଁ ପର୍ଯ୍ୟନ୍ତ ତାକୁ ଛାଣିବାନି। ଦେଖନ୍ତୁ, ଏଇଟା ହେଇଗଲାଣି, ଆଉ ତାକୁ ବେଶୀ ଲାଲ କରିବାନି, ଲାଲ ହେଇଗଲେ ସେ କ୍ରିସ୍ପି ହେଇଯିବ। ଏବେ ତାକୁ ଗରମ ଗରମ ହିଁ ପାଣିରେ ପକାଇଦେବା। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମୁଁ ପାଣିରେ ପକାଇଦେଲି। ତାପରେ ଅଲଗା ଗୁଡ଼ାକୁ ବି ସେମିତି ଛାଣିକି ପାଣିରେ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ବରା ଗୁଡ଼ାକୁ ରାତି ସାରା ଏମିତି ଦହି ପାଣିରେ ରଖିଦେଇଥିଲି, ଆଉ ତାକୁ ମୁଁ ଏବେ ତାକୁ ଛୁଙ୍କ ଦେଇଦେଇଛି। ଛୁଙ୍କରେ ଭେସୁଙ୍ଗା ପତ୍ର, ଧନିଆ ପତ୍ର, ସୋରିଷ ଆଉ ଶୁଖିଲା ଲଙ୍କା ପକାଇକି ଛୁଙ୍କ ଦେଇଦେଇଛି। ଆଉ ମୁଁ କ'ଣ କରିଛି, କଞ୍ଚା ଲଙ୍କାକୁ ତାକୁ ଟିକେ ଛେଚି ଦେଇଛି ଆଉ ଅଦାକୁ ଛେଚି ଦେଇକି ତାକୁ ପକାଇ ଦେଇଛି। ବହୁତ ହି ସୁନ୍ଦର ଫ୍ଲେଭର୍ ଆସେ, ବାସ୍ନା ବି ବହୁତ ବଢ଼ିଆ ଆସେ। ଏବେ ସେଥିରେ ଜିରା ଆଉ ଲଙ୍କା ଗୁଣ୍ଡ ଟିକେ ପକାଇଦେବା।
ବହୁତ ହି ସୁନ୍ଦର ଆସିବ। କଲର୍ ବି ବହୁତ ସୁନ୍ଦର ଦେଖାଯାଏ ଆଉ ଖାଇବା ପାଇଁ ବି ବହୁତ ହି ସୁନ୍ଦର ଲାଗେ। ଫ୍ରେଣ୍ଡସ୍, ଦେଖନ୍ତୁ, ରେଡ଼ି ହେଇଗଲା ଦହିବରା। ଆଉ ଯେତେବେଳେ ସର୍ଭ କରିବେ, ସେତେବେଳକୁ ଟିକେ ବିଟ୍ ଲୁଣ ପକାଇଦେବେ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ।